ଟିକେ ତ ରୁହ ମୋ ପାଇଁକା, ଟିକେ ରୁହ।
ଜଲ୍ଦି ଜଲ୍ଦି ଖାଇଲି ବୋଲି ଲାଗିଗଲା।
ଥାଉ ଥାଉ ଥାଉ, ମୁଁ ନେଉନି, ଥାଉ ଥାଉ। ମୁଁ ଟିକେ ନେଲି ବୋଲି ମୋର ନେଉଛନ୍ତି।
ଖାଉନୁ।
ଏସବୁ ଭଲ କଥା।
ହଗି ଚଢ଼େଇ।
ସୋ ଯେହେତୁ ଆଉ 2 ଡେ ରହିଲା କ'ଣ ନା ଗଣେଶ ପୂଜା, ତ ଆଜିର ଡ୍ରେସ୍ ହଉ, ଗାମୁଛା ହଉ, ଏନି ଆଇଟମ୍ ହଉ, ଆଜି କେତେ ଟଙ୍କା ସେଲ୍ ହେଉଛି? ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲ। ସୋ ଆଉ ଓନ୍ଲି 2 ଡେ ରହିଲା। 2 ଡେ କ'ଣ ଅଛି ନା ଗଣେଶ ପୂଜା। ଆଉ ବହୁତ ଜାଗାରେ ବହୁତ 50 ଫୁଟ 60 ଫୁଟ ଗଣେଶ ଏକା ବସନ୍ତି। କେଉଁଠି କେଉଁଠି ସବୁ ଗଣେଶ ବସୁଛନ୍ତି 50 ଫୁଟ 60 ଫୁଟ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ 2 ଦିନ ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କେଉଁଠି ସବୁଠି କେଉଁଠି କେଉଁଠି ବସୁଛନ୍ତି ଗଣେଶ ଆଉ ବଡ଼ ବଡ଼ ଗଣେଶ କେଉଁଠି ବସୁଛନ୍ତି। ତ ମୁଁ ସକାଳୁ ଏବେ ଟାଇମ୍ ହେଇଛି 8ଟା। ମୁଁ ଚାଲି ଏବେ ଟିକେ କେଉଁଠି ନା ସେଲୁନ୍ ଚାଲିଲି, ଯେହେତୁ ଦାଢ଼ି ଏକା ଟିକେ ବଢ଼ିଯାଇଛି, ତ ମୁଁ ଟିକେ କଟିଂ କରି ପଳେଇ ଆସିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ମୁଁ ଯେଉଁଠି ରହୁଛି, କେଉଁଠି ମୁଁ ଯେଉଁଠି ରହୁଛି ନୟାପଲ୍ଲୀରେ, ସେଇ ଜାଗାର ଯେଉଁଠି ଆମର ବସୁଛନ୍ତି, ଯେଉଁ ବସିବେ ଗଣେଶ ବସିବେ, ସେଇ ଜାଗାର ଟିକେ ମୁଁ ଆପଣଙ୍କୁ ଟିକେ ଯାଉଛି ଏବେ ଟିକେ ଝଲକ ଦେଖେଇଦେବି ଏବେ ପରିସ୍ଥିତି କେମିତି ଅଛି ଆଉ 2 ଡେ ପରେ ମାନେ ସେ ଜାଗାର ଝଲକ କେମିତି ରହିବ। ତ ଚାଲ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଟିକେ ସେ ଜାଗା ଦେଖେଇ ଦେଉଛି। Let's see. So ଆଉ 2 ଦିନ ପରେ ଏଇ ଜାଗାରେ ପୁରା ଆପଣ ଭିଡ଼ ପାଇବେ, କାରଣ ଏଠି ଅଛନ୍ତି ବିଗେଷ୍ଟ ଗଣେଶ, ଯେଉଁଟାକି ଏଇଟା ଅଛି ନୂଆ ସାହିରେ। ଏମିତି କିଛି ଏବେ ଅଛି, କିନ୍ତୁ ଆଉ କିଛି ଦିନ ପରେ ଏ ଜାଗାରେ ପୁରା ହେଇଯିବ ଭିଡ଼। ଗଣେଶ ଆପଣଙ୍କୁ ଦେଖେଇବି, ଯାଉଛି ଟିକେ ଏବେ ଦେଖେଇଦିଏ ଆପଣଙ୍କୁ ଗଣେଶ ଏବେ କେମିତି ଏବେ ସଜାସଜି ଏବେ ଚାଲିଛି। ଚଲ। ସବୁ ଏବେ କାମ ଚାଲିଛି, ଆଉ କିଛି କିଛି ଅଛି। ଏବେ ରଙ୍ଗ କାମ ଅଲରେଡ଼ି ଅଧେ ସରିଲେଣି, ଆଉ କିଛି କିଛି ହେଇଗଲେ ପୁରା ଜାଗାଟା ପୁରା ବଢ଼ିଆ ଲାଗିବ। ଏବେ ଲାଇଟ୍ ଫାଇଟ୍ ଏବେ ଲାଗିନି କିଛି, ଆଉ 2 ଡେ ଅଛି ନା ଆହୁରି, ତ ଲାଗିଗଲେ ପୁରା ଚୋଖା ଲାଗିବ ପୁରା ଜାଗାଟା ପୁରା। ଚାଲ, 2 ଟାଇମ୍ ଅପେକ୍ଷା କରିବା, 2 ଟାଇମ୍ ଅପେକ୍ଷା କରିବା ଆଉ ଦେଖିବା 2 ଡେ ପରେ କେମିତି ଏ ଜାଗାଟା ଦେଖାଯାଉଛି। ଓକେ, ଆଉ 2 ଦିନ ପରେ ଏ ଜାଗାରେ ପୁରା ଲୋକମାନେ ପୁରା ଅଲଗା ଟାଇପ୍ର ପୁରା। ଏ ଯେଉଁ ଦେଖୁଛନ୍ତି ଏବେ କିଛି ଏମିତି ଅଛି ଏବେ ଜାଗାଟା, କିନ୍ତୁ ଆଉ 2 ଦିନ ପରେ ଏ ଜାଗାରେ ଲୋକ ପୁରା ଭରପୁର ରହିବେ ପୁରା। ଆଉ ଓନ୍ଲି 2 ଡେ। ସୋ ଏବେ ଆସି ପହଞ୍ଚିଛି କେଉଁଠି ନା ସେଲୁନ୍ରେ। ତ ଏଇଟା ହେଉଛି ସେଲୁନ୍, ମୁଁ ଏଇଠି ଆସି କାଟେ। ଆଉ ଚାଲ, ଆଜି ପାଗଟା ମେଘୁଆ ପାଗ ଅଛି। ଆଜି କ'ଣ ପାଗ, 5-6 ଦିନ ପାଗଟା ପୁରା ମେଘୁଆ ପାଗ, ମାନେ ଆଜି ଟିକେ ବର୍ଷା ଛାଡ଼ିଛି। ସବୁବେଳେ ବର୍ଷା ଟିକେ ଟିକେ ହୁଏ, ଆଜି ଟିକେ ଟିକେ ହେଉଛି, କିନ୍ତୁ ଏତେ ବି ନାହିଁ, ଠିକ୍ଠାକ୍ ଚଳିଯିବ ଆଜି ଯେମିତି ଅଛି। ଚାଲ ଅପେକ୍ଷା କରିବା ମୋ ପାଳିକି, ଆଉ ମୋ ପାଳି ଆସିଲେ କାଟିକି ଆମେ ଯିବା ଆଉ। ତ ସମୟ ଏବେ 1:30, ଆଉ ଆମେ ପଳେଇଛୁ କେଉଁଠି ନା ଖାଇବା ପାଇଁକା। ମୁଁ ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ କେଉଁଠି ମୁଁ ଯାଇଥିଲି, ସେଲୁନ୍ ଯାଇଥିଲି। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଏବେ ଆମେ ବର୍ତ୍ତମାନ ପାଇଁକା କିଏ କିଏ ନା ପ୍ରେମ ମୋର ଏଇଠି ଖାଉଛୁ। ଟିକେ ତ ରୁହ ମୋ ପାଇଁକା, ଟିକେ ରୁହ।
ଜଲ୍ଦି ଜଲ୍ଦି ଖାଇଲି ବୋଲି ଲାଗିଗଲା।
ଥାଉ ଥାଉ ଥାଉ, ମୁଁ ନେଉନି, ଥାଉ ଥାଉ। ମୁଁ ଟିକେ ନେଲି ବୋଲି ମୋର ନେଉଛନ୍ତି।
ଖାଉନୁ।
ଏସବୁ ଭଲ କଥା।
ହଗି ଚଢ଼େଇ ପଡ଼ି।
ଚାଲ, ତାକୁ ଖତମ କରିବା, ତାପରେ କଥା ହେବା ଆଉ।
କୋଉ ବିରିୟାନୀ ତ କହିଲୁ?
ହଁ, ଏଇଟା ବା ନା, ଏଇଟା ହେଉଛି ତନ୍ଦୁରୀ ବିରିୟାନୀ।
ଦମ ବିରିୟାନୀ ନୁହଁ? ତନ୍ଦୁରୀ ବିରିୟାନୀ।
ଆଉ ପିସ୍ ଗୁଡ଼ା ପିସ୍ ଗୁଡ଼ା ପୁରା ବୋବାଲ ପିସ୍ ଅଛି।
ଲଙ୍ଗା ମାନେ ଟେଷ୍ଟ। ଅଲଗା ପ୍ରକାର ଟେଷ୍ଟ।
କେମିତି ଅଛି?
ତନ୍ଦୁରୀ ଭଳିଆ ଲାଗୁଛି ବିରିୟାନୀଟା।
ହଁ, ତନ୍ଦୁରୀ ବିରିୟାନୀ ଆଉ।
କେତେ ଟଙ୍କା ଲାଷ୍ଟକୁ କହିବା?
ଆଚ୍ଛା, ଠିକ୍ ଅଛି।
ତନ୍ଦୁରୀ ଲାଗୁଥିବ ବହୁତ ପଇସା ବୋଧେ।
କେତେ ପିସ୍? 2 ପିସ୍ ଅଛି। ଆଉ କେତେ ରେଟ୍ ମୁଁ ଆମ ଲାଷ୍ଟକୁ କହୁଛି। ଆଉ ଟେଷ୍ଟ ପୁରା ଠିକ୍ ଠାକ୍ ଅଛି। ବର୍ଷା ଲଙ୍ଗାରେ ଉଠେଇଲେ ହିଁ ଆମର ଖାଇବା ସରିଲା ବିରିୟାନୀ। ଆଉ ବିରିୟାନୀ କେମିତି ଟେଷ୍ଟ ହେଲା?
ବର୍ଷା ହଉଛି।
ହଁ, ବିରିୟାନୀ କେମିତି ହେଲା?
ବିରିୟାନୀ ଅଲଗା ପ୍ରକାର ନଙ୍ଗା ଟେଷ୍ଟ, ଭୟାନକ ଟେଷ୍ଟ। ଆମ ଡାଇଲଗଟା।
ପୁରା କେରକେରା ପୁରା। ଯୋଉଟା ଅଛି ଆମର ଇନ୍ଦ୍ରଧନୁ ମାର୍କେଟ ଏଣ୍ଟ୍ରି ଅଛି।
ଏଇଠି ହିଁ ଅଛି ତନ୍ଦୁରୀ ବିରିୟାନୀ ସପ୍।
ଆଉ ତନ୍ଦୁରୀ ବିରିୟାନୀ 100 ଟଙ୍କା।
ଦମ ବିରିୟାନୀ ନୁହଁ, ତନ୍ଦୁରୀ।
ହଁ, ମୁଁ ତନ୍ଦୁରୀ କହିଲି। ହଁ, ମୁଁ ତନ୍ଦୁରୀ।
ତତେ କହୁନଥିଲି, ଆମର ସବସ୍କ୍ରାଇବର ମାନଙ୍କୁ।
ଓକେ, ତ ବହୁତ ବଢ଼ିଆ ଟେଷ୍ଟ ଅଛି, ପିସ୍ କ୍ୱାଣ୍ଟିଟି ଆଣ୍ଡ ସବୁ ଠିକ୍ଠାକ୍ ଅଛି। ଚାଲ ଯିବା, ଏବେ ବର୍ଷା ଉଠେଇଲେ।
ଯିବିନି, ମୁଁ ଯାଉଛି ଏପଟେ କାମକୁ ପଳେଇବି।
କୁଆଡ଼େ ଯିବ?
ଆରେ, ଘରୁ ଯାଇଥାନ୍ତି ଖାଇବା ନା। ଏଠି ଖାଇଦେଲି, ଏବେ କାମକୁ ଯିବି।
ଚାଲ।
ଆଉ ଥଣ୍ଡା କିଏ ଦେବ?
ଆଉ ଆମର ଏପିସୋଡ଼ 2ଟା ଆସିବ 5 ତାରିଖ ହେଇଯିବ।
ହଁ।
ସମସ୍ତେ ପଚାରୁଛନ୍ତି କମେଣ୍ଟରେ ନା, ଏପିସୋଡ଼ 2ଟା କେବେ ଆସିବ? ତ ଏପିସୋଡ଼ 2ଟା 5-6 ଆଡ଼କୁ ଆସିବ, କାହିଁକି ନା ସମସ୍ତଙ୍କର କାମ ଅଛି, ସେଇଥିପାଇଁ ଆମେ ଟିକେ ଲେଟ୍ରେ ସୁଟ୍ କରୁଛୁ।
ସବୁ ତ କାମ ଯେହେତୁ ରହୁଛି, ସମସ୍ତେ ଠିକ୍ ଠାକ୍ ଟାଇମ୍ ଦେଇପାରୁନାହାନ୍ତି। ତାପରେ
ବର୍ଷା ତ।
ଠିକ୍ ଅଛି, ଚାଲ ଏବେ ଯିବା ଦୋକାନ ଯିବା, ଖୋଲିବା ଆଉ।
ନାଇଁ, ମୁଁ ଟିକେ ଦେବୁ।
କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ?
ମୁଁ କହିଲି ଥଣ୍ଡା ଟିକେ ପିଇବା କୋଉଠି?
ଥଣ୍ଡା ଲେମ୍ବୁ ପାଣି ପିଇବ?
ନା, ଲେମ୍ବୁ ପାଣି।
ମୁଁ ଲେମ୍ବୁ ପାଣି ପିଇ ଭାବୁଛି, ଯେଉଁ ଆମର ମିସିରି ପାଣି।
ଚାଲୁନୁ, ସେ ଭାଇଙ୍କ ଦୋକାନ ତ ପଳେଇଥାନ୍ତେ।
କେଉଁଠି?
ଦହିବରା।
ଦହିବରା ଖାଇବ କାହିଁକି? ଇଏ ଖାଇଲେ ହବନି?
ସେଠି ନାଣ୍ଡି ବାଗୁଲି ପିଇ ଦେଉନୁ।
ଏଇପଟେ ଅଛି ଦୋକାନଟା, ଏଇଠି ଅଛି। ଚାଲ, ପଛପଟେ ଯିବା।
ଆମର।
ଚାଲ।
ସେଠି ନାଣ୍ଡି ବାଗୁଲି ପିଇବା।
ଏଇଟା ହେଉଛି ଇନ୍ଦ୍ରଧନୁ ମାର୍କେଟ ପୁରା ଏରିଆ। ବର୍ଷା ପୁରା ଭୟଙ୍କର ଆସିଲେ ହିଁ ପୁରା। ଓକେ, ତ ଆମେ ବିରିୟାନୀ ଖାଇସାରିଲା ପରେ ଆମେ ବାହାରିଥିଲୁ ଦୋକାନ ଯିବା ପାଇଁକା, କିନ୍ତୁ ବର୍ଷା ଭାଇ ପୁରା ସାଙ୍ଘାତିକ ଜୋରେ ବର୍ଷା କାଚିଲାଣି ପୁରା। ତମେ ଆଉ ଯିବ କୁଆଡ଼େ? ତମ ହେଲମେଟ୍ ଗଲା।
ତୁ ଦବୁ।
ମୁଁ କେମିତି ଦେବି ମ?
ତୋତେ କହିଥିଲି।
ମୁଁ କ'ଣ, ତମେ କ'ଣ କହିଥିଲ? ତମକୁ କହିଲି ଭିତରେ ଥୋଇଦେବ କହିଲି, ତମେ କହିଲ ନାହିଁ, ଥାଉ ଏଇଠି।
ମତେ ତ ଗାଲୁଆମି କଲୁ।
ହଁ, ଗାଲୁଆମି। ଚାଲ, ବର୍ଷା ଛାଡ଼ୁ, ତାପରେ ଯିବା। ଆଉ ଇଏ ଯେମିତି ଲାଗୁଛି ବର୍ଷା ଆହୁରି ଅଧଘଣ୍ଟା ଲାଗିବ, ବର୍ଷା କଣ୍ଟିନ୍ୟୁ ଲାଗି ରହିବ ଇଏ ବର୍ଷା। ବର୍ଷା ଛାଡ଼ିଲେ ଘରୁ ଯିବ 4ଟା ବେଳେ, ଆଉ 4ଟା ହେଇଯିବ।
ଘରୁ କ'ଣ ଯିବି, କାମ ଅଛି ବା।
ହଁ, କାମ ତ ଅଛି ଆଉ ଭଲ ଏଇଠି।
ଅଛି।
ହଁ, ହଉ, ଠିକ୍ ଅଛି। ସାର୍ ନମସ୍କାର।
ନମସ୍କାର।
କ'ଣ ସାର୍ଟ ପ୍ୟାଣ୍ଟ ହେବ? ସାର୍ଟ ପ୍ୟାଣ୍ଟ ଅଛି କିଛି?
ନା ମ, ଖାଇଦେଇକି ଯାଉଥିଲି ଘରକୁ, ବସି ପଇଲି ଆଉ।
ବସି ପଇଲ?
ସାର୍ଟ ପ୍ୟାଣ୍ଟ ତମ ସାମ୍ନାରେ ଥୁଆ ହେଇଛି, ଆଖିରେ କ'ଣ ମଡ଼ା ହେଇଛି ଦେଖ।
ସାର୍ଟ ପ୍ୟାଣ୍ଟ ଅଛି ଏଇଠି ଆଉ। ନାଇଁ, ପୁଅ ପିଲାଙ୍କ ପାଇଁକା।
ପୁଅ ପିଲାଙ୍କ ପାଇଁ ନାଇଁ, ଆଗ ଛକ।
ଆକର୍ଷକ କାହିଁ ନାହିଁ, କ'ଣ ପାଇଁକା ଆସିବ ଆଉ।
ଦୋଷ ଅଛି ତ ଦୋକାନୀ ବାଲାର।
ହଁ।
ଏଇ ଦୋକାନ ଯିଏ, ଦୋକାନୀ ବାଲାର। ଯୋଉ ଦୋକାନୀ ଯିଏ।
ଆଚ୍ଛା।
ତାଙ୍କର
ଆଉ ତମେ କିଏ?
ମୁଁ ତାଙ୍କର ଦୂର ସାଙ୍ଗ।
ଦୂର ସାଙ୍ଗ, ଆଚ୍ଛା।
ଏ ଦୋକାନୀ ବାଲାର ବହୁତ ଦୋଷ ଅଛି, ସେଥିପାଇଁ ପୁଅ ପିଲାଙ୍କ ରଖୁନି, ଖାଲି ଝିଅ ପିଲାଙ୍କ ରଖୁଛି।
ସେମିତି ନାହିଁ, ପୁଅ ପିଲାଙ୍କ ଆଇଟମ୍ ନାହିଁ, ଆସିବ କିଛି ଦିନ ପରେ। ଝିଅ ପିଲାଙ୍କ ସବୁ ଆଇଟମ୍ ଅଛି, ସବୁ ଭଲ ଭଲ ଡ୍ରେସ୍ ଏକ ଅଛି। ଆଉ ଇଏ ଭାଇ ଯେଉଁଠୁ ନେବେ ଡ୍ରେସ୍ ଆସିକି ମୋଠୁ, ସେଇଥିରୁ ମୁଁ ଡ୍ରେସ୍ ଆଣିବି ଆଉ ପୁଅ ପିଲାଙ୍କ ପାଇଁକା। ଆଉ ନବନି?
ନବାର ନାହିଁ। ମୋର କ'ଣ କରିବି ଡ୍ରେସ୍?
ତମ ସବୁ ବ୍ରାଣ୍ଡ ଆଣିବ ଆଉ ଆମ ତମେ ସବୁ ବ୍ରାଣ୍ଡ ଆଣିବ ଆଉ ଆମକୁ କିଏ ପଚାରିବ?
ପିନ୍ଧିବା ଠିକ୍। ବ୍ରାଣ୍ଡ କାଇଁ, ଏଇଟା ବ୍ରାଣ୍ଡ?
ଆଉ କ'ଣ?
ନର୍ମାଲ।
HM, HM ଏଟା HM।
ବ୍ଲାକବେରୀଟା।
ବ୍ଲାକବେରୀ ଦେଖିଲ, ବ୍ରାଣ୍ଡ କି ହେଲା କି ନାଇଁ?
ପ୍ୟାଣ୍ଟ ବି ବ୍ଲାକବେରୀ।
ହଁ, ଦେଖ ଦେଖ ଦେଖ, ବ୍ରାଣ୍ଡ ପିନ୍ଧିବ ଆଉ ଆମକୁ କିଏ ପଚାରେ ଆମ ଛୋଟିଆ ଦୋକାନକୁ?
ଭିତରେ ନନ୍ ବ୍ରାଣ୍ଡ।
କ'ଣ କମ୍ପାନୀ? ରୂପା ଆଉ
ଜକି।
ଜକି।
ଏଇଠି ଅଛି ଜକି।
ଆମର ବି ଜକି, ଆମର ଜକି ନାହିଁ, ଆମ ରୂପା ଅଛି ଆମର।
ଲୋକନାଥ।
ହଁ ଆଜ୍ଞା ସାର୍, କୁଆଡ଼େ ବାହାରିଲେ କୁଆଡ଼େ?
ଯାଉଛି କାମରେ, ଆଉ ବର୍ଷା ଛାଡ଼ିଲା, କ'ଣ କରିବି, ଡ୍ୟୁଟି ଅଛି।
ଡ୍ୟୁଟି ହିଁ ଡ୍ୟୁଟି, କର୍ମ ହିଁ ଭଗବାନ।
ଭଗବାନ। ଆଜିକାଲି ଲୋକଙ୍କ ଚିନ୍ତାଧାରା କର୍ମ ହିଁ ପଇସା।
ସବୁ ତ ସେ କର୍ମ ଉପରେ ସବୁ ଡିପେଣ୍ଡ କରୁଛି ଆଉ।
ହଉ ତୁ ଯା, ମୁଁ ଯାଉଛି।
ହଁ, ତମେ ଚାଲ, ମୁଁ ତମକୁ ବାଇ ବାଇ ଦଉଛି।
ଓଦା ହେଇଥିବ ଯଦି ମେଦା କରିଦେବୁ।
ତମକୁ ତ କହିଲି କରିବା ପାଇଁକା, ଯେଉଁ ହେଲମେଟ୍ ଥୋଇବା ପାଇଁ, ତମେ ଥୋଇଲନି। ଆଉ ଏବେ ମୋତେ କହିଲେ କ'ଣ ହେବ? ସୁପ୍ରେମ ଭାଇ ପଳେଇଲେ ତାଙ୍କ ଡ୍ୟୁଟିରେ, ଆଉ ମୁଁ ତ ମୋ ଡ୍ୟୁଟିରେ ଅଛି। ସକାଳୁ ଏପର୍ଯ୍ୟନ୍ତ ରାତି ଯାଏଁ ରହିବି। ପ୍ରେମ ଭାଇ ଚାଲିଲେ ତାଙ୍କ ଡ୍ୟୁଟିରେ। ଆଉ କ'ଣ, ଚାଲ, ମୁଁ ତ ଯାଇପାରୁନି ଶହୀଦନଗର, ପ୍ରେମ ଭାଇ ପଳେଇ ଆସୁଛନ୍ତି ମୋ ପାଖକୁ। ମୁଁ କେତେ ପଳେଇ ଯାଉଛି କେଉଁଠିକି ନା ସକାଳ ଖଟିକି। ଏମିତି ତ ଭାଇ ଭାଇକା ପ୍ୟାର, କେତେବେଳେ ମୁଁ ପଳେଇ ଯାଉଛି, କେତେବେଳେ ସିଏ ପଳେଇ ଆସୁଛନ୍ତି, ଏମିତିକା ଆଉ ଚାଲିଛି। ଆଉ ଚାଲ ବସିବା। ଯାହା ଲାଗୁଛି ଆଜି ଟିକେ ଭଲ ବେପାର ହେବ, କାରଣ କାଲି ହେଇଥିଲା ରବିବାରେ, ଯେହେତୁ ସମସ୍ତେ ଝିଅ ପିଲା ଘରେ ରହିଲେ, ଯେହେତୁ ଖୁଦୁରୁକୁଣୀ ଓଷା ହେଇଥିଲା, ତ ସେଥିପାଇଁକା କାଲି ଠିକ୍ଠାକ୍ ବେପାର ହେଇନାହିଁ। ତ ଆଜି I think ବେପାର ଆଜି ଭଲ ହେବ। କ'ଣ ହେଉଛି କ'ଣ ନାହିଁ କହୁଛି ଆଉ।
କେତେ କ'ଣ ବେପାର ହେଉଛି ଆଜି। ଆଉ ମାର୍କେଟରେ ଏବେ ସବୁ ଲୋକ ଆସିବା କଥା, କିନ୍ତୁ ଏବେ ଲୋକ କିଏ ଆସୁନାହାନ୍ତି, କାହିଁକି ନା ବର୍ଷା ହେଉଛି ଯେହେତୁ, ସେଥିପାଇଁକା କେହି ଲୋକ ଆସୁନାହାନ୍ତି ଏବେ। କିନ୍ତୁ କିଛି କିଛି ଲୋକ ଏବେ ଆସୁଛନ୍ତି ଛତା ପ୍ଲସ୍ ରେନିକୋଟ୍ ନେଇକି। ମାର୍କେଟରେ କାହା ପାଖରେ ବି ଲୋକ ନାହାନ୍ତି। ଏଠି ବି ଲୋକ ନାହାନ୍ତି, ଏଠି ବି ଲୋକ ନାହାନ୍ତି, ମୋ ଦୋକାନରେ ବି ଲୋକ ନାହାନ୍ତି, ପ୍ଲସ୍ ସେ ଜୁଏଲାରୀ ଦୋକାନରେ ବି ଲୋକ ନାହାନ୍ତି। ସେଠି ନାହାନ୍ତି, ଏଠି ନାହାନ୍ତି। ସେ ଯେପର୍ଯ୍ୟନ୍ତ ଦେଖୁଛନ୍ତି ପୁରା ଲଙ୍ଗ ଲମ୍ବିଛି ମାର୍କେଟ। ତ କାହାରି ପାଖରେ ଲୋକ ନାହାନ୍ତି, କାରଣ ଏଇ ଟାଇମ୍ରେ ଏବେ ଲୋକ ଆସିବା କଥା। ଯେହେତୁ ବର୍ଷାଟା ଚାଲିଛି ଏବେ, ମାନେ ବର୍ଷା ହେଉଛି, ଚାଲିଛି କ'ଣ, ବର୍ଷା ଯେହେତୁ ହେଉଛି, ତ ସେଥିପାଇଁ ଏବେ ଲୋକ ଘରେ ଅଛନ୍ତି। ତ ଆଉ ଟିକେ ପରେ ସବୁ ଲୋକ ଏବେ ରେଡ଼ି ହେଇକି ବର୍ଷା ଛାଡ଼ିଲା ପରେ ଲୋକ ସବୁ ବାହାରିକି ଆସିବେ। ଆସିଲେ ଡ୍ରେସ୍ ହେଇକି ଆମେ ସବୁ ସେଲ୍ କରିବା। ଓକେ, ତ ଯାଉ ବର୍ଷା ଛାଡ଼ୁ ଛାଡ଼ୁ ମୁଁ ସେଇଠି ବସିଥିଲି, ଆଉ ବର୍ଷା ଛାଡ଼ୁ ଛାଡ଼ୁ ଜଷ୍ଟ ଗୋଟେ କଷ୍ଟମର ଆସିଲେ ଆଉ ପାଖାପାଖି ତିନିଟା କୁର୍ତ୍ତୀ ନେଲେ, ସର୍ଟ କୁର୍ତ୍ତୀ। ଏଇ ଯେଉଁ କୁର୍ତ୍ତୀ ଅଛି, ଏଇ ସର୍ଟ କୁର୍ତ୍ତୀ ଏଥିରୁ ଗୋଟେ ନେଲେ, ଆଉ ଏଥିରୁ ଦୁଇଟା ନେଲେ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏଇ ସର୍ଟ କୁର୍ତ୍ତୀରୁ ଏଥିରୁ ଦୁଇଟା ପ୍ଲସ୍ ଏଥିରୁ ଗୋଟେ ନେଲେ, ଆଉ ଗୋଟେ ଡ୍ରେସ୍ ନେଲେ, ଚୁଡ଼ଦାର ଗୋଟେ ନେଲେ, ଚୁଡ଼ଦାର ଆଉ ଗୋଟେ ଏଥିରୁ ଗୋଟେ ନେଲେ। ତ ତାଙ୍କର ଟୋଟାଲି ହେଲା ହେଉଥିଲା ତ ଅଧିକା ହେଉଥିଲା, ବଟ୍ ସିଏ ଦେଲେ 1500 ଟଙ୍କା। ତ ବହୁତ ଖୁସି। ଆଜି ଦିନର ହାଏଷ୍ଟ ହେଉଛି 1500 ଟଙ୍କା, ମାନେ ଆଜି ଦିନର। ଏବେ ତ ସନ୍ଧ୍ୟା ହେଇଛି, ଏବେ ଟାଇମ୍ ଏବେ 5:30 ଏବେ ହେଇଛି। ତ ଦେଖାଯାଉ ଆଉ କେମିତି କ'ଣ କଷ୍ଟମର ଆସୁଛନ୍ତି ଆଉ କେମିତି କ'ଣ ଆଜି ସେଲ୍ ହେଉଛି। ଯେହେତୁ ଗଣେଶ ପୂଜା ଆଉ 2 ଦିନ ଅଛି, ତ ଆଜିର ସେଲ୍ କେତେ ଟଙ୍କା କ'ଣ ହେଉଛି ମୁଁ ଆଜି ଆପଣଙ୍କୁ ଜଣାଉଛି। ଓକେ, ବହୁତ ସାରା ଆଉ ଗୋଟେ ଡ୍ରେସ୍ ପେଣ୍ଡିଂ ଅଛି, ମାନେ ଡ୍ରେସ୍ ସେଲ୍ ଆଉ ହେଇ। ସୋ ଯେହେତୁ ଆଉ 2 ଡେ ରହିଲା କ'ଣ ନା ଗଣେଶ ପୂଜା, ତ ଆଜିର ଡ୍ରେସ୍ ହଉ, ଗାମୁଛା ହଉ, ଏନି ଆଇଟମ୍ ହଉ, ଆଜି କେତେ ଟଙ୍କା ସେଲ୍ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ ମୋର ଆଜି କେତେ ଟଙ୍କା ମୁଁ ସେଲ୍ କରୁଛି। 10, 20, 30, 40, 1000, 1200, 1500, 2000, 3000, 4000, 5000, I don't know କେତେ ଟଙ୍କା ସେଲ୍ ହେବ। ଆପଣ ଯେତେ ଟଙ୍କା ସେଲ୍ ହେବ ମୁଁ ଆପଣଙ୍କୁ କହିବି, ଆଉ ଲାଭ ବି କେତେ ଟଙ୍କା କହିବି ଆଜି ଯଦି ହୁଏ ତ। ଆଚ୍ଛା ଛାଡ଼ନ୍ତୁ, ଲାଭ କହିବିନି, ବାସ୍ ଖାଲି କହିବି ମୋର କେତେ ଟଙ୍କା ଆଜି ମୁଁ ସେଲ୍ କରିଛି। ଓକେ, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିବେ ମୋର ଆଜି କେତେ ଟଙ୍କା ସେଲ୍ ହେଉଛି। Let's see. ତ ପୁରା କ୍ୟାମେରା ସେଟିଂ କରାଯାଇଛି, ଯିଏ କଷ୍ଟମର ଆସିବ ସେଇଠି ଇଏ ଏଇଟା ମୋର CCTV camera ଏଇଟା। ଆଉ ଓକେ, ରେଡ଼ି। କାହା ପାଇଁକା?
ଏଇ ଝିଅ ପାଇଁ।
ଅଲଗା ଟପ୍ ଏକା ଅଛି, ଦେଖିବି କି?
ତମର ଯୋଉ କାର୍ଗୋ ଜିନ୍ ପ୍ୟାଣ୍ଟ ହବନି?
କାର୍ଗୋ ଜିନ୍ସ ନାହିଁ।
ଆଉ କଣ ସେ ଟୁ ପିସ୍ ହଉ ତାପରେ?
ଏମିତି ଲଙ୍ଗ ଟପ୍ ହବ, ଏମିତି ଲଙ୍ଗ ଟପ୍ ହବ, ଏ ଡିଜାଇନଟା ହବ, ଏ ଡିଜାଇନଟା ୱାନ୍ ସାଇଡ଼୍ ପ୍ୟାଣ୍ଟ। ସୋ ଯେମିତିକି ଆପଣଙ୍କୁ କହିଥିଲି କି ଆଜି କହିବି ଆଜି ମୋର କେତେ ଟଙ୍କା ସେଲ୍ ହେଲା କ'ଣ ନାହିଁ। ଯେହେତୁ ଆଜି ବର୍ଷା ହେଲା, କାଲି ଥିଲା ଖୁଦୁରୁକୁଣୀ, ତ କାଲି ବି ଏତେ ସେଲ୍ ନଥିଲା। ପ୍ଲସ୍ ମୁଁ କହିଲି ଆଜି ସେଲ୍ ହେବ ବୋଲି, କିନ୍ତୁ ଭାଗ୍ୟ ଖରାପ। ଏଇଟା କ'ଣ ନା ଆଜି ବର୍ଷା ହେଇଗଲା। ଯେହେତୁ ବର୍ଷା ହେଇଗଲା ଆଉ ଲୋକ କେହି ଆସିଲେ ନାହିଁ, ତ ଆଜି ବି ଏତେ ସେଲ୍ ଠିକ୍ଠାକ୍ ହେଲା ନାହିଁ। ତ ଗୋଟେ ଗୋଟେ ପ୍ରକାର ହେଲା, କିନ୍ତୁ ଏତେ ବି ବାଗ ନାହିଁ, ଯେହେତୁ ବର୍ଷା ହେଲା ଠିକ୍ ଟାଇମ୍କୁ, ଆଉ ସେଥିପାଇଁକା ସବୁ ଖରାପ ହେଇଗଲା। ଆଉ ଓକେ, ଚલો ଠିକ୍ ଅଛି। ଆହୁରି ୱାନ୍ ଡେ ଟାଇମ୍ ଅଛି। I think କାଲି ବେଟର୍ ସେଲ୍ ହେବ। ତ ଦେଖିବା, ଲାଗି ରହିଛି, ଯାହା ହେବ ଆପଣମାନେ ଦେଖିବେ। ଆଉ ଚલો, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଆଉ କିଏ ବିଜନେସ୍ ଯଦି କିଏ କରିପାରିବ ଏଇ ଟାଇପ୍ର। ମୁଁ ତ ମୋର ଛୋଟିଆ ଦୋକାନ ମୁଁ ଷ୍ଟାର୍ଟଅପ୍ କରିଛି, ଆଉ ଦେଖିବା ମୁଁ କେଉଁ ପର୍ଯ୍ୟନ୍ତ ସିଡ଼ି ଚଢ଼ୁଛି, ହାର ମାନିବାର ନାହିଁ। ଓକେ, ଚલો, ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ, ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ। ଦେଖା ହେଉଛି ନ୍ୟୁ ଭିଡ଼ିଓରେ, ଧମାକା ଭିଡ଼ିଓରେ। ବାଏ।